ଆମର ଯୋଜନା ବୋର୍ଡର ଯେହେତୁ 11 ଜଣିଆ ଗୋଟେ କମିଟି ସିନେ ଦରକାର, ତ ଆମେ ଜିଲ୍ଲା ପରିଷଦ ଟୋଟାଲ ଆମେ 16 ଅଛୁ, ଆମେ 17 ଜଣ ଅଛୁ। ଗୋଟେ ଯେହେତୁ ନିନ ଆମର ଧନପୋଡ଼ାଟା ଆମର ସୁଦର୍ଶନ ହରିପାଲ ବିଧାୟକ ହେଇଗଲେ, ତ ଏବେ ଆମେ 17 ଅଛୁ। 17 ନୁ ଆମେ 11 ଜଣ ନମିନେସନ୍ କରିଥିଲୁ ଆଉ 11 ଜଣ ମେମ୍ବର ହିଁ ଆମକେ ଦରକାର। ତ 11 ଜଣ ଯେହେତୁ ନମିନେସନ୍ କରିଥିଲୁ, ଆଜି ସ୍କ୍ରୁଟିନି ବି ସରିଛେ ଶନିବାର ଦିନ। ଆଜି ଅନକଣ୍ଟେଷ୍ଟ ଡିକ୍ଲେୟାର କଲେ କଲେକ୍ଟର ସାର୍, ଆମର ଡିଭିସି ନେ ଡିକ୍ଲେୟାର କଲେ ସେ ଯେ ଅନକଣ୍ଟେଷ୍ଟ ଆମେ ଆଜି ବିଜେଡ଼ିର ବିଜୟ ହେଇଛେ।
କେନ୍ତା ଲାଗୁଛି ଆପଣଙ୍କୁ, ଗୋଟେ ଫେର୍ ଥରେ ସେବା କରିବା ଗୋଟେ ସୁଯୋଗ ମିଳୁଛି?
ବହୁତ ଖୁସି ଲାଗୁଛେ, ଯେହେତୁ ଏଇଟା 3 ବର୍ଷିଆ ଥିଲା। ଯେତେବେଳେ ଆମର ସରକାର ଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସରକାର ଥିଲା, ସେ ଟାଇମ୍ରେ ବି ଆମେ ଅନକଣ୍ଟେଷ୍ଟ ହେଇଥିଲୁ। ଆଉ ଏବେ ଡବଲ ଇଞ୍ଜିନ୍ର ସରକାରରେ ବି ଆମେ ଆଜି ଅନକଣ୍ଟେଷ୍ଟ ତାମାନେ ବିଜେଡ଼ିର ବିଜୟ ହେଇଛେ। ତ ଏଇଟା ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଏଇଟା ନବୀନ ପଟ୍ଟନାୟକ, ଯିଏକି ଆମ ଦଳର ସଭାପତି, ଆଜି ତାଙ୍କର ଆସ୍ଥା ପ୍ରକଟ ହେଇଛେ ଆଜି ଆମର ଉପରେ। ତ ଆମର ଏଇଟା ବିଜୟ ବହୁତ ବଡ଼ ବିଜୟ ସମ୍ବଲପୁର ଜିଲ୍ଲାରେ, ଯେହେତୁ ଏଇନା ସବୁ ଦେଖୁଛନ୍, MP, MLA ସବୁଆଡ଼େ ଭରିକିରି ରହୁଛନ୍, ତଥାପି ଆଜି ବିଜେଡ଼ିର ବିଜୟ ହେଇଛେ। ତ ଏଥିର୍ଲାଗି ମୁଇଁ ବହୁତ ବହୁତ ଆଜି ମୋର ସବୁ ଜିଲ୍ଲା ପରିଷଦ ମାନକେ ଧନ୍ୟବାଦ ଦେବି ଆଉ ମୋର ଦଳର ସଭାପତି ଯିଏକି ଅଛନ୍ ନବୀନ ପଟ୍ଟନାୟକ, ତାକୁ ବି ଧନ୍ୟବାଦ ଦେବି। ଏଥିରେ ଯିଏ ଅଛନ୍ ଆମର ପ୍ରସନ୍ନ ଆଚାର୍ଯ୍ୟ, ରେଢ଼ାଖୋଲ ବିଧାୟକ, ତାଙ୍କୁ ବି ଧନ୍ୟବାଦ ଦେବି, ତାଙ୍କର ବି ସହଯୋଗ ରହିଛେ। ସୁଦର୍ଶନ ହରିପାଲ ଭାଇ ଯିଏ ଅଛନ୍, ତାଙ୍କର ବି ସହଯୋଗ ହେଇଛେ। ଆଉ ଯିଏ ଅଛନ୍ ଆମର ଜିଲ୍ଲାର ସଭାପତି ରୋହିତ ପୂଜାରୀ, ତାଙ୍କର ବି ଏଥିରେ ସହଯୋଗ ଅଛି।
ତ ଆଗାମୀ ଦିନରେ କେନ୍ତା କାମ କରବାର ଲାଗି ଲକ୍ଷ୍ୟ ରଖିଛ?
ଯେହେତୁ ଜିଲ୍ଲା ବୋର୍ଡ ଅଧ୍ୟକ୍ଷ ମନ୍ତ୍ରୀ, ବିଜେପିର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅଛନ୍ତି, ହେଲେ କେନ୍ତା କାମ କରିବେ?
କିନ୍ତୁ ଆମେ ଏବେ ଯେହେତୁ ସରକାର ପରିବର୍ତ୍ତନ ହେଲା ପରେ ଆମର ପାଖେ 6 କୋଟି ଟଙ୍କା ଆମର ସ୍ଥଗିତ ହେଇକି ରହିଯାଇଛେ, ତ ସେ ପଇସାକେ ଆମେ 2 ବରଷ ହେଲା ଆମେ ୟୁଜ୍ କରି ନିହା ପାରୁ। ଯେତେବେଳେ ଆମର ସରକାର ଥିଲା, ସେତେବେଳେ ପ୍ରତାପ ଦେବ ଯୋଜନା ବୋର୍ଡର ଅଧ୍ୟକ୍ଷ ଥିଲେ, ତ ସେ ଆମକେ ସବୁ ଜିଲ୍ଲା ପରିଷଦକେ, ମୋତେ ପ୍ରେସିଡେଣ୍ଟ, ମୁଇଁ ନିଜେ ଯାଇକି ତାଙ୍କୁ କହିଥିଲି ଯେ ଦାଦା, ଆଉ ଆମର ସବୁ ଜିଲ୍ଲା ପରିଷଦ ଆମକେ କିଛି ଫଣ୍ଡ ଦେବ, ଆମର ଯେହେତୁ ଫଣ୍ଡ କମ୍ ଅଛେ କହିଥିଲେ। ସେ ସବୁ ଜିଲ୍ଲା ପରିଷଦକେ ସମାନ ଭାଗ ଦେଇଥିଲେ। ତ ଏଇଥର ବି 6 କୋଟି ଟଙ୍କା ଅଛି, ସବୁ ଜିଲ୍ଲା ପରିଷଦନୁ ପ୍ରପୋଜାଲ ନେଇକରି ଯେ କୃଷ୍ଣଚନ୍ଦ୍ର ପାତ୍ର ଅଛନ୍ ଏବେ ଅଧ୍ୟକ୍ଷ, ତାଙ୍କୁ ଆମେ କହେମୁ ଆଉ ସମସ୍ତେ ସମାନ ଭାଗରେ ନିଜ ନିଜର ଏରିଆରେ କେନ୍ତା ପ୍ରପୋଜାଲ ଦେଇପାରମୁ ଆଉ ସେ ଦାବି ଆମେ ରଖମୁ।